ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଆଦିବାସୀ ଛାତ୍ର କଲମ ଛାଡ଼ି ପାଲଟିଛନ୍ତି ଝାଡୁଦାର। ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ରାୟଗଡ଼ା ଜିଲ୍ଲାର ସର୍ବପୁରାତନ ଏବଂ ଶତାୟୁ ସ୍କୁଲ ଭାବରେ ଗୁଣପୁର ସରକାରୀ ଉଚ୍ଚ ବିଦ୍ୟାଳୟ ବେଶ୍ ପରିଚିତ। 1903 ମସିହାରେ ଇଂରେଜ ସରକାରଙ୍କ ଅମଳରେ ସ୍ଥାପିତ ଏହି ସ୍କୁଲଟି ହଜାର ହଜାର ଛାତ୍ରଙ୍କ ଭବିଷ୍ୟତ ଗଢ଼ିଥିବା ବେଳେ ବର୍ତ୍ତମାନ ଶିକ୍ଷାର ମାନ ହ୍ରାସ ପାଇବାରେ ଲାଗିଛି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଏଠାରେ ପଢ଼ୁଥିବା ଆଦିବାସୀ ଛାତ୍ର କଳାପାଣି ସଜା କାଟୁଥିବା ଭଳି ମନେ ହେଉଛି। ଛାତ୍ରମାନେ କଲମ ଛାଡ଼ି ଝାଡ଼ୁ ଧରିବାକୁ ବାଧ୍ୟ ହେଉଛନ୍ତି। 5ଟି ସ୍କୁଲର ମାନ୍ୟତା ପାଇଥିବା ଏହି ପୁରାତନ ସ୍କୁଲରେ ଦୀର୍ଘ 10 ବର୍ଷ ହେଲା ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ସ୍କୁଲର 100 ବର୍ଷ ପୂର୍ତ୍ତି ଅବସରରେ ଓ 5ଟି ସ୍କୁଲ ମାନ୍ୟତା ପାଇବା ପରେ ସ୍କୁଲକୁ ଆସିଥିବା ଅନୁଦାନ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହି ସ୍କୁଲରେ ଶିକ୍ଷା ସତେ ଯେମିତି ଉପହାସ ପାଲଟିଛି। ଛାତ୍ରମାନଙ୍କ ଖେଳକୁଦ ପାଇଁ ଆସୁଥିବା ଅନୁଦାନ ବାଟମାରଣା ହୋଇଥିବା ସୂଚନା ମିଳିଛି। ଏହି ସର୍ବପୁରାତନ ସ୍କୁଲକୁ ଗୁଣପୁର ବ୍ଲକର କୋଣ ଅନୁକୋଣରୁ ଆଦିବାସୀ ଛାତ୍ର ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆସୁଥିବା ବେଳେ ଦାଦନ ଶ୍ରମିକ ପରି ସେମାନଙ୍କୁ ବର୍ଷ ବର୍ଷ ଧରି ସ୍କୁଲ ପରିସର ଝାଡୁ ମାରିବା ଦାୟିତ୍ୱ ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ବିଚାର କରିବା କଥା।
କିଏ ହେଡ୍ ସାର୍ କିଏ ଅଛନ୍ତି ରେ? ଶଶାଙ୍କ ସାର୍ ପଳେଇ।
ସ୍କୁଲରେ ତିନି ତିନିଟି ଚପରାସି ମୋଟା ଅଙ୍କର ଦରମା ନେଇ ନିଜ ନିଜର ଦାୟିତ୍ୱକୁ ଭୁଲି ପ୍ରଧାନ ଶିକ୍ଷକଙ୍କ ଅନୁମତିରେ ଏହି କୋମଳମତୀ ଆଦିବାସୀ ଛାତ୍ରମାନଙ୍କୁ ସ୍କୁଲ ପରିସର ଝାଡୁ କରିବା ପାଇଁ ବାଧ୍ୟ କରିବା ଶିକ୍ଷା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ କି? ଚପରାସିଙ୍କ କହିବା ଅନୁସାରେ ମ୍ୟୁନିସିପାଲିଟିର ଝାଡୁଦାର ଏଠାକୁ ଆସୁନାହାନ୍ତି, ତେଣୁ ପିଲାମାନେ ଝାଡୁ କରୁଛନ୍ତି।
ଭାଇନା, ଆପଣ ଏଠି କ'ଣ ଅଛନ୍ତି? ପିଅନ ଅଛନ୍ତି। ହେଲେ ଆପଣଙ୍କୁ ଏ ପିଲାମାନଙ୍କୁ ଓଳାଓଳି କରିବା ପାଇଁ କିଏ ସାର୍ କହିଛନ୍ତି କି?
ହଁ ସାର୍, ସବୁବେଳେ ଝାଟ ହଉଛି ଆଜ୍ଞା।
ହେଲେ କିଏ ପିଲାମାନେ ଝାଟଉଛନ୍ତି ନା?
ପିଲାମାନେ ଝାଟ ହଉଛୁ, ଆମେ ବି ଝାଟ ହଉଛୁ।
ହେଲେ ପିଲା
ପାଠ ବାଉଣ୍ଡ୍ରି କେତେ ପାରିବୁ ଆଜ୍ଞା? ଆଗେ କଣ ବୋଲେ ଘାସ ଗୁଡ଼ି ଥିଲା।
ହଁ ହଁ
ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିଲା, କରୁଥିଲା। ଏବେ ଆସୁନି। ତାଙ୍କୁ କେତେ କହିଲେ ହେଲେ ଆସୁନାହାନ୍ତି।
ସେଥିପାଇଁ ସାର୍ ପିଲାମାନଙ୍କୁ ଝାଟିବା ପାଇଁ ହଉ, ଧନ୍ୟବାଦ।
ବାଧ୍ୟ ହଉଛୁ। ହଁ, ଆମେ କରୁଛୁ, ପିଲାମାନେ ବି କରୁଛନ୍ତି।
ଠିକ୍ ଅଛି, ଠିକ୍।
ସୁନାର ଓଡ଼ିଶା ଗଠନର ସ୍ୱପ୍ନ ଦେଖିଥିବା ଓଡ଼ିଶାର ଗର୍ବ ଓ ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଏହି ଆଦିବାସୀ ଛାତ୍ର କଲମ ଛାଡ଼ି ଝାଡୁ ଧରିବା ଦୃଶ୍ୟ ଦେଖି ବ୍ୟସ୍ତ ବିବ୍ରତ। ତେବେ କେବେ ଏହି ଅମାନସିକ ଶିକ୍ଷକଙ୍କ ମାନସିକତାରେ ପରିବର୍ତ୍ତନ ଆସୁଛି ଓ ଏହି କୋମଳମତୀ ଛାତ୍ରମାନେ ଝାଡୁଦାର କାର୍ଯ୍ୟରୁ ଅବସର ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।